ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆବେଦନ ସମୟରେ କୌଣସି ଭୁଲ କରିଥିଲେ ମହିଳାମାନେ ଟେନସନରେ ରୁହନ୍ତୁ ନାହିଁ। ବ୍ୟାଙ୍କରେ ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ ସଂଶୋଧନ ପାଇଁ ଆସିବ ଫୋନ୍ କଲ୍। ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନାହିଁ, ସୁଭଦ୍ରା ଟଙ୍କା ଦିଆଯାଉଥିବ।
ନା, ପାଇନୁ, ଆମେ ପାଇନୁ। ପ୍ରଥମ ପର୍ଯ୍ୟାୟ ଆମେ ଯେଉଁ ପକେଇଥିଲୁ ଯେ ଯାଇକି ଜନସେବା କେନ୍ଦ୍ର ପ୍ରଥମେ, ଆମେ ପ୍ରଥମେ ବହୁତ କଷ୍ଟରେ ଧାଡ଼ି ବାନ୍ଧିକି ବହୁତ 2-3 ଘଣ୍ଟା ଅପେକ୍ଷା କରିକି ତଥାପି ଯେଉଁ ସୁଭଦ୍ରା ଇଏ ପକେଇନୁ, ପ୍ରଥମ ପର୍ଯ୍ୟାୟରେ ଆମର ଆଇଲାନି, KYC କରିନୁ, ତଥାପି ରିପିଟ୍ ହେଲା। ତଥାପି ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆଇଲା ନାହିଁ। ତଥାପି ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ଆମେ ଶୁଣିବାକୁ ପାଇଲୁ ଯେ ଦେଖିଲେ ଯେ ସେ କହିଲେ ଯେ ଯାହାର ତ୍ରୁଟି ଅଛି ତାକୁ ସଂଶୋଧନ କରିବେ, ଆଉ ସେ କହନ୍ତି ଦେବେ ପଇସା ଫୋନରେ, ଯାହାର ତ୍ରୁଟି ଥିବ ସେ ପଇସା ନେବେ। ଆମର ସେ ଆଶା ଭରସା ଅଛି, ବିଶ୍ୱାସ ବି ମଧ୍ୟ ଅଛି ଯେ ଆମ ପାଇମୁ, ସେ ପଇସା ପାଇମୁ। ସେ ପଇସା ପାଇଲେ ଆମେ କିଛି ଆମର ଇଏ କରିମୁ, ଅସୁବିଧା ଦୁଃଖ ଆମର ଇଏ କରିମୁ, ସେଇଟା ଆମର ବିଶ୍ୱାସ ଅଛି। ଆମେ ସେତିକି କରୁଛୁ। ଆମର ତୃତୀୟ ପର୍ଯ୍ୟାୟକୁ ଅନେଇଛୁ, ଦେଖିବା କାଳେ ଆମର ପଇସା ଆସିଲେ ଆମେ କରିବୁ। ଆମେ ସେତିକି ଆମର ବିଶ୍ୱାସ ଭରସା ଅଛି।
ବ୍ଲକ ସ୍ତରରେ ଯାଞ୍ଚ ହୋଇ ଅଙ୍ଗନବାଡ଼ି କର୍ମୀ ଘର ଘରକୁ ଯାଇ ଏହାର ତଦନ୍ତ କରିବେ। ସାଧାରଣତଃ ଗାଁ ଗହଳିର ମହିଳାମାନେ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରୁଥିବା ନଜରକୁ ଆସୁଥିଲା। ମୁଖ୍ୟତଃ bank account Aadhaar link, mobile number ଏବଂ ଆଧାର ଲିଙ୍କ, ବ୍ୟାଙ୍କ ସିଡିଂ, ଫର୍ମ ପୂରଣ ବେଳେ ଭୁଲ ଥାଇପାରେ ବୋଲି ସୂଚନା ମିଳୁଛି। ତେଣୁ ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କହି ଠିକ୍ କରାଇବା ଦ୍ୱାରା ହିତାଧିକାରୀ ଆଉ ଯୋଜନାରୁ ବଞ୍ଚିତ ହେବେନି ବୋଲି ମତ ପ୍ରକାଶ ପାଇଛି।
ଯେଉଁମାନେ ମହିଳା ଆପ୍ଲାଏ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କିଛି ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ପାଇଲେଣି, ଆଉ ଯେଉଁମାନେ ପାଇନାହାନ୍ତି ସେ ବଡ଼ ସନ୍ଦେହରେ ପଡ଼ିଯାଇଛନ୍ତି। କିନ୍ତୁ ଧନ୍ୟବାଦ ଦେବା ଆମେ ଓଡ଼ିଶା ସରକାର ଆଉ ଆମର ମାନନୀୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ଫର୍ମ ଆବେଦନ ଠାରୁ ଯେ ଲୋକ ହତୋତ୍ସାହ ନ ହେବେ, ମହିଳାମାନେ କେମିତି ଯେ ନିଶ୍ଚିତ ଭରସାର ରହିବେ, ସେ ବାରମ୍ବାର ଅପଡ଼େଟ୍ ଦେଉଛନ୍ତି। ଏବେ ମଧ୍ୟ ସେ ଆମ ଏଇ 2 ଦିନ ତଳେ ଦେଇଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ପଇସା ଯେତେବେଳେ ଦିଆ ସରିଲା ପରେ ଯେଉଁମାନଙ୍କର ଯେ ପ୍ରଥମ ମାନେ ପର୍ଯ୍ୟାୟ ଆଗରୁ ଯେଉଁମାନେ ଆବେଦନ କରିଦେଲେଣି, ପାଇନାହାନ୍ତି, କ'ଣ ପାଇଁ ତାଙ୍କର ଦୋଷ ତ୍ରୁଟି ରହିଛି, ସେଥିପାଇଁ ତାଙ୍କ କତିକି ଫୋନ୍ କଲ୍ ଯିବ, ଅଙ୍ଗନବାଡ଼ି ସ୍ତରରେ ଯାଞ୍ଚ ହେବ, ବିଭିନ୍ନ ସରକାରୀ ସ୍ତରରେ ଯେ ତାଙ୍କ ପାଇଁ ସବୁ ଯାଞ୍ଚ କରାଯାଇ ଯେମିତି ସମ୍ପୂର୍ଣ୍ଣ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯେଉଁ ଆପ୍ଲାଏ କରିଛନ୍ତି ସମସ୍ତେ ଏ ଯୋଜନାରେ ବେନିଫିଟ୍ ହେବେ, ସେଥିପାଇଁ ସେ ପୁରା ଯତ୍ନବାନ ଅଛନ୍ତି। ଏବଂ ମହିଳାମାନେ ବି ବଡ଼ ଆଗ୍ରହର ସହିତ ଯେଉଁମାନେ ଆବେଦନ କରିଛନ୍ତି, ଏମିତି ଯେ ସରକାରଙ୍କର ଯୋଜନାକୁ ଏମିତି ଆପଣେଇବେ ମହିଳାମାନେ, ଯେଉଁଟାକି ଆଶା ନଥିଲା ଏବଂ ଏହା ଏକ ଆଶାଜନକ ହେଇଛି, ଆଶାର ବାହାରେ ଯାଇଛି। କୋଟିଏ ଟାର୍ଗେଟ୍ ରଖିଥିଲେ ସରକାର, କୋଟିଏରୁ ଅଧିକା ମହିଳା ଆପ୍ଲାଏ କଲେଣି। ଆଉ ଆମେ ବୋଧେ ପ୍ରଭାତୀ ପରିଡ଼ାଙ୍କୁ ଆମେ ବଡ଼ ଧନ୍ୟବାଦ ଦେବୁ, ସେ ବାରମ୍ବାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆପ୍ଲାଏ ସମୟର ଭିଡ଼ ହେଇଗଲା, ଭିଡ଼ ପରେ କ'ଣ ଗୋଟେ ପର୍ଯ୍ୟାୟ ଚେଞ୍ଜ କଲେ ଯେ ଏମିତି ଲୋକ ହେବେନି, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ସେ ଏକଦମ ମାନେ ଯତ୍ନବାନ ଅଛନ୍ତି ମହିଳାମାନଙ୍କ ପ୍ରତି ଏବଂ ସେ ଆଶା ଭରସା ଦେଇଛନ୍ତି ଏବଂ ସେଇଟା ନିଶ୍ଚିତ କରିବେ ଯେ ଆମେ ପୁରା ଆଶାବାଦୀ ଏବଂ ମହିଳାମାନେ ବି ସେ ଭରସା ରଖିଛନ୍ତି।